ବହୁ ଚର୍ଚ୍ଚିତ ତପସିନୀ ଆଉ ସୁମିତଙ୍କ କେସ୍ର ନେଇଛି ନୂଆ ମୋଡ଼। ଆଉ 2 ଦିନ ହେଲା ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ତପସିନୀଙ୍କ ପାଇଁ ବାହାରିଛନ୍ତି ବାହାର ଲୋକ ବା ପଡ଼ୋଶୀ। ପଡ଼ୋଶୀଙ୍କୁ ଦୟା ଲାଗୁଛି, କିନ୍ତୁ ସୁମିତକୁ ଆଉ ସୁମିତଙ୍କ ବାପାଙ୍କୁ ଲାଗୁନାହିଁ ଦୟା। ଏଥର କିନ୍ତୁ ଆଉ ସ୍ତ୍ରାଇ ନାହିଁ। ଦୟା ଲାଗୁ ନ ଲାଗୁ, ଗେଟ୍ ଭାଙ୍ଗି ଏଥର ଲୋକ ପଶିବେ। ଯଦି ଆସନ୍ତାକାଲି ସମୟ ରହିଛି, ସୋମବାର ଯଦି କୋର୍ଟ ଶୁଣାଣି କ'ଣ ଦେଉଛନ୍ତି, ତାପରେ ଯଦି ସୁମିତଙ୍କର ବାପା ଗେଟ୍ ନ ଖୋଲନ୍ତି, ତାହେଲେ ଘର ତାଲା ଭାଙ୍ଗିକି ଆଉ ଘର ଗେଟ୍ ଭାଙ୍ଗିକି ପଶିବେ ପଡ଼ୋଶୀ ଆଉ ତପସିନୀକୁ ନେଇ ତାଙ୍କର ହକ୍ ଦେବେ। କାରଣ ତପସିନୀଙ୍କର ହକ୍ ବନୁଛି, ସେ ସୁମିତକୁ ବିବାହ କରିଛନ୍ତି, କୋର୍ଟ ମ୍ୟାରେଜ୍ କରିଛନ୍ତି, ତାଙ୍କ ସହିତ ରହିଛନ୍ତି। ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ଯଦି ଚେତୁନାହାନ୍ତି ବାପ ପୁଅ, ତାହେଲେ ଆସନ୍ତାକାଲି ହିଁ ଦେଖିବେ କ'ଣ କରିବେ ପଡ଼ୋଶୀ। ନିଶ୍ଚିତ ଭାବରେ ପଡ଼ୋଶୀଙ୍କ ସହିତ ବହୁତ ଲୋକ, ବହୁତ ପବ୍ଲିକ ବର୍ତ୍ତମାନ ତପସିନୀଙ୍କ ପାଇଁ ଛିଡ଼ା ହୋଇଛନ୍ତି। ଆଉ କାମ ଦେବନି ବର୍ତ୍ତମାନ ସୁମିତ ଯେଉଁ କହୁଛନ୍ତି ବା ସୁମିତଙ୍କର ବାପାଙ୍କର ଯେଉଁ କଥା ରହିଛି, ଯାହା ଶୁଣାଯାଉଛି ଗଣମାଧ୍ୟମ ସାମ୍ନାରେ, ମନ୍ତ୍ରୀଙ୍କର ହାତ ରହିଛି, ଲମ୍ବା ହାତ ରହିଛି। ସେ ଲମ୍ବା ହାତ ଆଉ କିଛି ବି କାମ କରିବନି। ଆସନ୍ତାକାଲି ନିଶ୍ଚିତ ଭାବରେ ବୋହୂର ସ୍ୱୀକୃତି ପାଇବେ ତପସିନୀ।